ଆଜିଠୁ ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ମାତୃଭାଷା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। 9ଟାରେ ସିଟିଂ ଆରମ୍ଭ। ସମ୍ପୂର୍ଣ୍ଣ ଏଆଇ ନଜରରେ ପରୀକ୍ଷା କେନ୍ଦ୍ର। 3034 ସେଣ୍ଟରରେ ପରୀକ୍ଷା ଦେବେ 5,62,000 ପରୀକ୍ଷାର୍ଥୀ। ଦୂର ହେବ ଚାଷୀଙ୍କ ଟେନସନ। ଆଜି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 129ଟି ଗାଁର 33,600 ହେକ୍ଟର ଜମି ହେବ ଜଳସେଚିତ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ ଉଦ୍ଘାଟିତ। ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କ ଆଖି। ଆଜିଠୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ମମତା ଟଙ୍କା। ଦୁଇଟି ପର୍ଯ୍ୟାୟରେ ମିଳିବ 10,000। ଅଗଷ୍ଟ 23ରୁ ପିଛିଲା ଭାବେ ଲାଗୁ। ରାଜନୀତି ସମୀକ୍ଷକ କହିଲେ, ଭୋଟକୁ କରିବ ପ୍ରଭାବିତ। ଆମେଥିରେ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଟାର୍ଗେଟ। କହିଲେ, ଯିଏ ନିଜ ପୈତୃକ ସିଟ୍କୁ ବଞ୍ଚାଇ ପାରିଲାନି ସେ ପୁଣି କଣ ଲଢ଼ିବ? ଇସାରାରେ ପୁଣି ଥରେ ଲଢ଼ିବାକୁ ଦେଲେ ଆହ୍ୱାନ। କେବଳ ନିର୍ବାଚନ ସମୟରେ ଦେଖା ମିଳେ ବୋଲି କଲେ କଟାକ୍ଷ। 2019ରେ ଗାନ୍ଧୀ ପରିବାର ସିଟ୍ ଆମେଥିରୁ ରାହୁଲଙ୍କୁ ହରାଇଥିଲେ ସ୍ମୃତି। ପଶ୍ଚିମ ଓଡ଼ିଶାରେ ହେବ ବିଗ୍ ଫାଇଟ୍। ସମ୍ବଲପୁର ଲୋକସଭା ଆସନରେ ଆମ୍ନା ସାମ୍ନା ହୋଇପାରନ୍ତି ବିଜେଡି ବିଜେପିର ଦୁଇ ପାୱାରଫୁଲ ଲିଡର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଚର୍ଚ୍ଚା। ଦୁହିଁଙ୍କ ଲଢ଼େଇରୁ ଫାଇଦା ନେବାକୁ କଂଗ୍ରେସର ରଣନୀତି।